ଦିତେ ବାହାରେ କୋଇଲି ରାବୁଛି, ଶୁଭିଲା?
କୋଇଲି ନୁହଁ, ଇଏ କୁହୁ କିନି।
ଆଉ ତମେ ପରା କହୁଥିଲ ପାଟ ଜମିଦାର ଘରକୁ ଯିବ, ଯାଉନା ଯା, ଆଉ ଅଟକେଇବାର ନାହିଁ, ଯା।
ମୁଁ ଯିବି ନାହିଁ।
କାହିଁକି ଯିବନି?
ଆଜି ଦିନର ପ୍ରଥମ ଗରାଖ ଆସୁଛି, ତାକୁ ନ ଘଷିକି ଚାଲିଯିବି, ମୁଁ ଯିବି ନାହିଁ।
ମୁଁ ଅଛି, ମୁଁ ଘଷି ଦେବି।
ନାଇଁ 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 ନାଇଁ, ତୁ ଛୋଟ ପିଲା, ଯଦି କିଛି ଭୁଲ ଭଟକା କରିଦେବୁ ଆମ ଗଣନା କେନ୍ଦ୍ରର ଅବମାନନା ହବ ନାହିଁ।
ମଲା, ଏଇଠି ସାନ ବଡ ସଭ୍ୟ ଅଛ, ମୋ ଡାକର କେହି ବି ଜବାବ ଦଉନ।
ଆଉ ଜବାବ ମିଳିବନି।
କାଇଁ?
ଆମର ଏଣେ ଭାଗ ଛିଡୁ।
ସେଇଟା ତ ହବ, ବୁଢା ସାଥିରେ ଟୋକା ରହିଲେ କେବେ ବି ଛିଣ୍ଡିବନି, ହେଲା?
ମୁଁ ବୁଢା ବୋଲି ତୁ କେମିତି ଜାଣିଲୁ? ମାଙ୍କଡ ଯେତେ ବୁଢା ହବ ଗଛ ସେତେ ଅଧିକ ଚଢିବ।
ହଁ,
ତୁ ପୁଣି କାହିଁକି ଏଠିକି ଆସିଛୁ?
ମଲା, ମୁଁ କଣ ତମ ପାଖକୁ ଆସିଛି କି?
ଆଉ
ମୁଁ ତ ସାନ ପଣ୍ଡିତ ପାଖକୁ ଆସିଥିଲି, ତାଙ୍କ ସହିତ ମୋର ଟିକେ କଥା ଅଛି।
ଆଜି ତ କଥା ଫାଇନାଲ।
କଥାବାର୍ତ୍ତା କରେଇ ଦେବି ନାହିଁ। ଏଇଟା ହଉଛି ଗଣନା କେନ୍ଦ୍ର, ଏଠି କିଛି ଅଳିଆ ଅସନା ହେଇପାରିବ ନାହିଁ।
ବଡ ବାଜେ ଲୋକ ତମେ। ମୁଁ ତ ସବୁ ସଫା କରିବା ପାଇଁ ଆସିଛି, ଆଉ ଅଳିଆ ପୁଣି କଣ ବା?
ହଉ, ଯାହା କରିବା କଥା ତୁରନ୍ତ କର, ମୋର ତେଣେ କାମ ଅଛି।
ହଁ ହଁ, ତମେ ଯାଉନ, ମୁଁ କଣ ତମକୁ ରହିବାକୁ କହୁଛି କି? ଯାଅ।
କଣ ହେଲା?
ହେଲା ଆଉ କେତେବେଳେ ତମେ ଗଲା ପରେ ଯାହା କିଛି ହବ ନା ଆଉ ତମେ
ମୁଁ ଯିବି ନାହିଁ, ଏଇଠି ବସିବି, କଣ ହଉଛି ହଉ, ମୁଁ ଦେଖିବି ଏଇଠି।
କରିବା।
ହଁ ହଁ, ସେଇଠି ବସ। ଆଚ୍ଛା ସାନ ପଣ୍ଡିତେ, ଆମେ ତାହେଲେ ସେଇ ନଈ କୂଳ ଆଡ଼କୁ ଯିବା।
ଚାଲ, ସେଇ ନଈ କୂଳକୁ ଯିବା।
ହଁ,
ସେଇ ନଈ କୂଳକୁ ଯିବାକୁ ପଡିବ ନା।
ଛେନା ଗୁଡ଼ କରିବାକୁ ପଡିବ ନା। ହେଇ, ତୋର ଏମିତି କି କଥା ରହିଲା? ମୁଁ ରହିଲା ବେଳକୁ ଷଣ୍ଢ ପଶି ଯାଉଛି, ତାକୁ ନଈ କୂଳ ନିରଳା ଜାଗା ଆଡ଼କୁ ନେଇକି ଯିବାକୁ ବସିଲୁନି।
ସେ ତ ଗହନ ବନର ଗୋପନ କଥା, ସେସବୁ ବୁଢାଙ୍କ ମୁଣ୍ଡରେ ନା କିଛି ପଶିବନି।
ପୁଣି ବୁଢା ତୁ ଦେଖିବୁ ଇଏ।
ଓ ତମେ ଯାଉନା, ଛେନାରୁ ଚୋପା ଛଡଉଛନ୍ତି।
ହଉ, 2 ମିନିଟ ସମୟ ଦେଲି, 2 ମିନିଟ ସମୟ ଦେଲି,
କେତେ? 2 ମିନିଟରେ କଣ ହବ? 2 ମିନିଟରେ ଥରୁଟିଏ ବି ନିଶ୍ୱାସ ଭିତରକୁ ଯାଇକି ବାହାରକୁ ଆସିପାରିବନି। ଆଉ ମୁଁ କଥାବାର୍ତ୍ତା ହେବି କେତେବେଳେ?
5 ମିନିଟ ସମୟ ଦେଲି, କିନ୍ତୁ ମନେ ରଖ, ଏଇଟା ହଉଛି ଲକ୍ଷ୍ମୀଙ୍କ ଆବାସ ସ୍ଥଳୀ, ଏଠି ଯେମିତି ଅଳିଆ ଅସନା କିଛି କରିବ ନାହିଁ, ନହେଲେ ପୁଅ ଦାଣ୍ଡର ଭିକାରୀ ଏଇ ଥାଳ ଧରି ଘୁରି ବୁଲିବ,
ହଁ ମାଲୋ, ନାଇଁ ନାଇଁ
ହଉ ଯାଅ
ନାଇଁ ନାଇଁ
କେହି କିଛି।
ଯାଅ।
ନାଇଁ ପ୍ରଭୁ,
ତୁ କାହିଁକି ହର କରି ଏମିତି ହଉଛୁ ଲୋ?
ଡାକିଲେ ଆସିବ, ଡାକିଲେ ଆସିବ।
କିଛି 5 ମିନିଟ ମୁଁ।
ଏଇ ଏ ଚେଚେରା ବୁଢା ପାଖରେ କେମିତି ରହୁଛ କହିଲ? ସାରା ଦିନ କେଞ୍ଚେ କେଞ୍ଚେ ହଉଛି।
କଣ ଆଉ କରିବି, ମୋର ତ ଆପଣାର ବୋଲି କେହି ନାହାନ୍ତି ଏଇଠି।
ଯଦି କେହି ମିଳିଯାଆନ୍ତେ ତାହେଲେ ତମେ କଣ ଅଲଗା ରହିବ?
ମାନେ
ମାନେ ତମେ ମୋର ବହୁତ ପସନ୍ଦ।
ବୁଢା ଆସିବ କି?
ମୋ ମନ ସେଇଦିନଠୁ ତମ ପାଖରେ ବନ୍ଧା ପଡ଼ିଯାଇଛି। ତମେ ଏକୁଟିଆ ଆଉ ମୁଁ ବି ଏକୁଟିଆ, ଆମେ ଦୁହେଁ ଯଦି ମିଶି ଯାଆନ୍ତେ ନା।
ମାର୍କେଟ ଜମି ଯାଆନ୍ତା।
କଣ ସରିଲା?
ଚଣ୍ଡାଳ କଣ କଲୁ ରେ? ଶଳା ପାଣି ହାଣ୍ଡିଟା ଫୁଟି ଆସିଥିଲା, ବରଫ ମୁଣ୍ଡେ ପକେଇ ଦେଲୁ।
ସରିନି ସରିନି, ଆଉ ଟିକେ ଧୈର୍ଯ୍ୟ ଧର।
3 ମିନିଟ ହେଇଗଲାଣି
କଣ ହାତରେ ଘଣ୍ଟା ବାନ୍ଧିକି ବୁଲୁଛ?
ନା, 3 ଆଙ୍ଗୁଳି ଖରା ଘୁଞ୍ଚିଗଲାଣି।
ଏଇ ତମେ ସିଆଡେ କଥା ହୁଅନି, ସମୟ ସରିଯାଉଛି, ଆଗ ମୋ କଥାର ଜବାବ।
ଆଉ ଜବାବ କଣ ଦେବି? ମୁଁ ତ ତମ କଥାରେ ରାଜି ଆଉ।
ହଁ,
ହଁ, କିନ୍ତୁ ମୁଁ ଏଇ ଗଣନା କେନ୍ଦ୍ରରେ କାମ କରିବି, ବାହାରେ ଗୋଟେ ଘର ଭଡ଼ା ନେବା, ସେଇଠି ଆମ ସୁଖର ସଂସାର କରିବା।
ହଉ ହେଲା, ମୁଁ ତମ କଥା ରାଜି। ତାହେଲେ କେବେ?
ତମେ ଟିକେ ଅପେକ୍ଷା କର, ମୁଁ ଟିକେ ଶାରୀରିକ ମାନସିକ ସ୍ତରରେ ପ୍ରସ୍ତୁତି ନେଇଯା, ତାପରେ ଦେଖିବୁ ଲୋ ମାର୍କେଟ ଜମିଲା।
ତମେ ଆଉ ନା ଜମା ହବନି ସାନମଣି, ଜମା ହବନି, ହବନି, ହବନି ନା।
ହବ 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 ତ।
ମୁଁ ସେତେବେଳୁ କହୁଛି ସେ ହବ ନାହିଁ, ମୁଁ ହେବି। ତୋର ତ ଶୁଣିବାର ନାହିଁ, ଖାଲି ବୁଢା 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 କହି ଚାଲିଛୁ।
ତମେ କୁଆଡେ ଆସିଲ ବୁଢା ବୁଢା? ଆମର ପୁରା କଥା ସରିନି, ଅଧା ଅଛି।
ବେ ଅଧା ରହୁ, ମୁଁ ପୂରଣ କରିଦେବି ନାହିଁ।
ହଁ,
ହଁ ହଁ,
କଥା ସରିନି, ଅଧା ରହିଲା ଆହୁରି।
ତୁ ବାହାରକୁ ଯା, ତା ସହିତ ମୋର କଥା
ମୋର କିନ୍ତୁ ତମ ସହିତ କିଛି କଥା ନାହିଁ।
ବାସ୍
ନାହିଁ କହିଲେ ମୁଁ ଛାଡ଼ିଦେବି, ତୁମ ଯୋଜନାରେ ପାଣି ପୁରେଇ ଦେବି।
କଣ କରିବି?
ଏ ଶଙ୍ଖର ଜାତକ ପୁରା ଫାଙ୍କା, କିଛି ନାହିଁ, ସୁଦୁ ଫମ୍ପାଟା ଯେ।
ମାଇଲା ରେ।
ପଣ୍ଡିତେ, କିଛି କୁହନି, ଚାପି ଯାଅ।
ବାହାରକୁ ନ ଗଲେ ଗଣ୍ଠି ଫିଟେଇ ପଳେଇ ଯା।
ନା, ମୁଁ ବାହାରକୁ ଯାଉଛି, ଚାପି ଯାଅ, ବାହାଘରଟା ସରିଯାଉ।
ହଁ, ତୋ ବେଳକୁ ମୁଁ ଗଲି, ମୋ ବେଳକୁ ତୁ।
ନା, ମୁଁ ଯାଉଛି। ସଞ୍ଜୁ, ତମେ ପଣ୍ଡିତଙ୍କ ସହିତ କଥା ହଉଥା, ମୁଁ ବାହାରେ।
କଣ ହେଲା? ଏଇ ରୁହ ରୁହ ରୁହ, ମୋର ତ ସବୁ କଥା ତମ ସହିତ ସରିଯାଇଛି, ଆଉ ତାଙ୍କ ସହିତ କି କଥା ହେବି କହିଲ?
ବେଦି ଉପରୁ ବର ଉଠିକି ପଳେଇ ଯାଉଛି, ଉଠିକିରି ଯାଉନି।
ହଁ, ତମେ ଦେଖିଥିଲ?
ଚତୁର୍ଥୀ ରାତିରେ ସ୍ତ୍ରୀକୁ ଛାଡ଼ପତ୍ର ଦିଆଯାଉଛି। ତୁମର ଏମିତି କି କଥା ହେଇଛ? ତୁମ କଥାରେ କଣ କଂକ୍ରିଟ ଢଳେଇ ପଡିଛି, ଭାଙ୍ଗିବ ନାହିଁ?
ହଁ, ରାଜି ହୁଅନି ସଞ୍ଜୁ, ତମେ କିଛି ନ କୁହ, ପଣ୍ଡିତଙ୍କ କଥାରେ ଖାଲି ହୁଁ ହାଁ ମାର, ବରଂ ଆମ ଯୋଜନା ସଫଳ ହେବାରେ ସେ ଆମକୁ ସାହାଯ୍ୟ କରିବେ।
କଥା ଦେଖ,
ହଉ ହେଲା, ମୁଁ ତମ କଥା ରଖିଲି, ତମେ ବାହାରେ ଥାଅ, ମୋର କିନ୍ତୁ ତମ ସହିତ ଆଉ ଟିକେ କଥା ଅଛି। ହେଲା, ଯାଅ।
ହଁ, ମୁଁ ପଣ୍ଡିତେ 5 ମିନିଟ୍ ସମୟ ଦେଲି, ମୁଁ ବାହାରେ।
5 ମିନିଟରେ ମୋର ହବ ନାହିଁ, ମୋର 10 ମିନିଟ ଦରକାର।
ଆଉ ମୋ ବେଳକୁ 5 ମିନିଟ୍, ତମ ବେଳକୁ 10 ମିନିଟ୍।
ତୁ ଟୋକାଟା, ମୁଁ ବୁଢାଟା, ମୋର ଲେଟ୍ ହବ। କଥା କଣ କି, କଥା ଗୁଡା ଚୋବେଇ ଚୋବେଇ ପଦାକୁ ବାହାରିଲା ବେଳୁ ସମୟ ଲାଗିବ।
ହଉ, 10 ମିନିଟ୍, କିନ୍ତୁ ମନେ ରଖିଥିବ ଏଇଟା ମାଙ୍କ ଆବାସସ୍ଥଳୀ, ଅଳିଆ ଅସନା ଯେମିତି କିଛି ନ କର, ତା ନହେଲେ ନରହରି କାନ୍ଦୁଥବ ଭାଗ୍ୟ ଆଦରି।
ହଁ ହଁ, କିଛି ହବ ନାହିଁ। ହଁ, ମୁଁ ଜାଣିପାରୁନାହିଁ।
ଯାଉଛି।
ମଲା, ତମେ ଏମିତି ହସି ଚାଲିଥିବ ନା କିଛି କଥା ଅଛି?
ଏଇ ହସରେ ତ ମୋର ସବୁ କଥା, ତୁମେ କଣ କିଛି ବୁଝିପାରୁନା?
ନା, ମୁଁ କିଛି ବୁଝିପାରୁନି, ମୁହଁ ଖୋଲିକିରି କୁହ ତାହେଲେ ବୁଝିବି। ହେଲା,
ଏ ସଞ୍ଜୁରାଣୀ, ମୋ ଧୀରେ ଚାହାଣୀ, ମୋ ଗଜଗମନି, ମୋ ହରିଣୀ ଚାଲି, ତୁମେ ଏମିତି କାହିଁକି ହଉଛ?
ତମେ ଗନ୍ଧଉଛ, ସେଇଥିପାଇଁ ଏମିତି ଏମିତି ହଉଛ। ହେଲା,
ଟେମ୍ପଟେସନ ବଡି ସ୍ପ୍ରେ ପକେଇଦେଲେ ଚଳିବ ନାହିଁ? କଥା କଣ କି, ମୁଁ ଘରକୁ ଏକା ଭାରି ଅଡୁଆରେ ହନ୍ତସନ୍ତ ହେଇକି ଚଳୁଛି।
ହଁ,
ତୁମେ ଯଦି ରାଜି ହେଇଯାଆନ୍ତ, ମୋ ଘରର ନକ୍ସା ବଦଳେଇ ଦିଅନ୍ତି।
ମାନେ ମତେ ବାହା ହେବାକୁ ତମର ଇଚ୍ଛା ତ? ହେ
ଇଚ୍ଛା କଣ, ମୋ ଜାତକରେ ପରା ସେଇଆ ଲେଖା ଅଛି।
ଅତ ଗୋଟେ ଗେହିଆ ବୁଢା ତମେ। ଓ ସାନ
କଣ କଥା ସରିଗଲା?
ସରିଗଲା ନୁହଁ, ପୋଡିଗଲା। ହେଲା, ବୁଢା ପଣ୍ଡିତର ମନ ଘର ଧରିଗଲା।
କଣ ପଡ଼ିଗଲା? କି?
ହଉ ଶୁଣ ଶୁଣ, ଆସନ୍ତା ବୁଧବାର ଦିନ ଦିନ 10ଟା ବେଳେ ସେଇ ମନ୍ଦିର ପାଖକୁ ଆସିବ, ନହେଲେ ମୁଁ ଆଉ କାହାର ହାତ ଧରିକି ଚାଲିଯିବି। ହେଲା।
ନା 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 ନା, 10ଟା କଣ, ମୁଁ 8ଟା ବେଳକୁ ପ୍ରେଗନେଣ୍ଟ ହେବି।
ହଁ, 8ଟା ବେଳକୁ ବେଡିଂ ବିସ୍ତରା ନେଇଯିବୁ, ପଲିଥିନରେ କିଛି ଖାଦ୍ୟ ନେଇଯିବୁ, ସେଇଠି ଖାଇକି ଶୋଇପଡ଼ିବୁ।
ନା ନା, ତମେ ଯାହା କୁହ ପଣ୍ଡିତେ, ଏତେ ଦିନ ପରେ ମୁଣ୍ଡରୁ ଗୋଟେ ଚିନ୍ତା ଓହ୍ଲେଇଗଲା।
ହଁ, ତୁ କହିବୁ ନାହିଁ କାହିଁକି? ତୋର ତ ପୁଷ ମାସ, ମୋର ସର୍ବନାଶ, କହିବୁ ନାହିଁ? ଆଉ ମୁଁ
ତମେ ଆଉ କଣ କରିବ? ମୁଁ ପଡ଼ିଆ ଭିତରେ ରହି ବଲକୁ ଛକା ମାରିଲା ବେଳେ ତମେ ପଡ଼ିଆ ବାହାରେ ରହି ଖାଲି ବଲକୁ ଅନେଇଥବ। ବୁଝିଲ ପଣ୍ଡିତେ, ଦେଖିବାରେ ବି ଆନନ୍ଦ ଥାଏ।
କାଇଁ ମୁଁ କଣ ଅମ୍ପାୟାର?